ମହଲା ଘର କୋଟିଏ ଟଙ୍କା ବେଶୀ ନୁହଁ।
ଆଦି, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ମୁଁ ପରା ତୋତେ କଣ ପଚାରୁଛି?
ବୋଉ।
ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏ ବୋଉ, ତତେ ଏସବୁ କଥାରୁ କଣ ମିଳିବ କହିଲ?
ମୁଁ ତତେ କଣ ପଚାରୁଛି, ମୋ ପ୍ରଶ୍ନର ସଫା ସଫା ଉତ୍ତର ଦେ। ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ତୋର ଇଚ୍ଛା ଥିଲା ଘରଟେ କରିବୁ, ତୋ ପାଇଁ ଘର କରିଦେଲେ ନାହିଁ। ସତ କହିଲୁ, ଏ ଘର ଦେଖି ତୁ କଣ ଖୁସି ନୁହଁ?
ସତ କହ ଆଦି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ପାଣି ପିଇଲେ ଶୋଷ ମରେ, ହେଲେ କାହାରି ରକ୍ତ ନୁହେଁ। ଯାହାକୁ ମାରି ତୁ ସୁଖରେ ରହିବୁ ବୋଲି ଭାବିଛୁ, ଥରୁଟିଏ ତା ପରିବାର କଥା ଚିନ୍ତା କରିଛୁ? କଣ ହବ ତା ପରିବାରର ଅବସ୍ଥା?
ସେଇଥିପାଇଁ ତ ମାରିଦେବି ଲୋ ବୋଉ। ଦରକାର ନାହିଁ ସେମିତି ମଣିଷ ବଞ୍ଚିବା। ସେମିତି ମଣିଷ ମରିଯିବା ଦରକାର ଲୋ ବୋଉ, ମରିଯିବା ଦରକାର। ସେଦିନ ପରଶୁରାମ ତାଙ୍କ ବାପାଙ୍କ ଆଜ୍ଞା ନେଇ ତାଙ୍କ ମାତୃ ହତ୍ୟା କରିଥିଲେ। ଆଜି ତୁ ମତେ ଅନୁମତି ଦେଲେ ବୋଉ, ମୁଁ ଆଜି ପିତୃ ହତ୍ୟା କରିବି। ମୁଁ ଗୋଟେ ନୂଆ ଅବତାର ନେବି ଲୋ ବୋଉ, ମତେ ଅନୁମତି ଦେ।
ଅନୁମତି ଦେବି, ନିଶ୍ଚୟ ମୁଁ ତତେ ଅନୁମତି ଦେବି। ମୋ ଧନ ଯେତେବେଳେ ମତେ ଅନୁମତି ମାଗୁଛି, ସେତେବେଳେ ମୁଁ ତାକୁ ଅନୁମତି ଦେବିନି କେମିତି?